କେନ୍ଦୁଝର ଯୋଡ଼ା ଖଣି ଅଞ୍ଚଳରେ ବଢୁଛି ଚୋରି କାରବାର। ଅନେକ ସମୟରେ ପୋଲିସ ଏବଂ ବନ ବିଭାଗ ଚଢ଼ଉ କରି ଖଣିଜ ବୋଝେଇ ଗାଡ଼ି ଜବତ କରିବା ସହିତ କିଛି ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଖଣିଜ ଚୋରି ଘଟଣାର ମୁଖ୍ୟ ଅପରାଧୀ ପାଖରେ ପହଞ୍ଚି ପାରିନାହାନ୍ତି ଏମାନେ। ତେଣୁ ଯୋଡ଼ା ଖଣି ଅଞ୍ଚଳରେ ଖଣିଜ ପଦାର୍ଥ ଚୋରି ରୋକିବା ପାଇଁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଗଠନ ହୋଇଛି ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ।
କେନ୍ଦୁଝର ଜିଲ୍ଲାର କୁବେରପୁରୀ ଯୋଡ଼ା ଖଣିମଣ୍ଡଳ। ଏଠାରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭାରୀ ଯାନରେ ଖଣିଜ ପଦାର୍ଥ ପରିବହନ ହେବା ସହ ସରକାରଙ୍କୁ ମିଳେ କୋଟି କୋଟି ଟଙ୍କାର ରାଜସ୍ୱ। ହେଲେ ଏବେ ଏଠାରେ ଖଣିଜ ପଦାର୍ଥ ଚୋରା ଚାଲାଣ ବଢ଼ି ଚାଲିଛି। ଫଳରେ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି ଘଟୁଛି। ବିଭିନ୍ନ ସମୟରେ ବନ ବିଭାଗ ଏବଂ ପୁଲିସ ଚଢ଼ାଉ କରି ଚୋରା ଚାଲାଣ କରୁଥିବା ଗାଡ଼ି ସହ ଖଣିଜ ପଦାର୍ଥ ଜବତ କରୁଥିବା ବେଳେ କିଛି ଲୋକଙ୍କୁ ଗିରଫ ମଧ୍ୟ କରୁଛି। ହେଲେ ଚୋରା ଚାଲାଣରେ ସମ୍ପୃକ୍ତ ମୁଖ୍ୟ ଅପରାଧୀଙ୍କ ପାଖରେ ପହଞ୍ଚି ପାରୁନାହିଁ ପୁଲିସ କି ବନ ବିଭାଗ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ।
ଖଣି ଚୋରର ପ୍ରକୃତରେ ସୂତ୍ରଧର କିଏ, ସେ ଆଜି ପର୍ଯ୍ୟନ୍ତ ସରକାର ଖୋଜିକି ବାହାର କରିପାରୁନାହାନ୍ତି। ଆଉ ତାକୁ ଯଦି ବାହାର କରିପାରନ୍ତେ, ତାହେଲେ ହୁଏତ ଏ ଖଣି ଚୋରି ଟିକେ ରହିପାରନ୍ତା, ରୋକିପାରନ୍ତା।
ଖଣି ଚୋରି ବଡ଼ବିଲ ଅଞ୍ଚଳ, ଯୋଡ଼ା ଅଞ୍ଚଳ ପାଇଁ ଏଟା ଦୈନନ୍ଦିନ ଘଟଣା। ଆପଣ ଦେଖିବେ, ପ୍ରତ୍ୟେକ ଦିନ ଛାଡ଼ି ଦିନେ ଆପଣ ଗଣମାଧ୍ୟମରେ ହେଉ କି ପୋଲିସ ବିଭାଗ କାହାକୁ ଗୋଟେ ଧରିଛନ୍ତି। ଚୋରି ଘଟଣାଟା ଏଟା ଆଜି ସ୍ୱାଭାବିକ ହେଇଗଲାଣି ଅଞ୍ଚଳ ପାଇଁ। ଶାହା କମିଶନ ଆସିବା ପୂର୍ବରୁ ବି ସେ ଚାଲିଥିଲା, ଏବେ ବି ଚାଲୁଛି। ଏବେ ତ ମୁଁ କହିବି ଟିକେ ବେଶୀ ଚାଲୁଛି ବୋଲି ମୋର ଅଭିଯୋଗ ରହୁଛି।
ଖଣି ଚୋରିର ମୂଳୋତ୍ପାଟନ କରିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏସ୍ପିଙ୍କ ଉପସ୍ଥିତିରେ ଏକ ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ ଗଠିତ ହୋଇଛି। ବନ ବିଭାଗ, ଖଣି ବିଭାଗ, ପୁଲିସ, ଆଞ୍ଚଳିକ ପରିବହନ ଅଧିକାରୀ, ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀମାନଙ୍କୁ ନେଇ ଏହି ଟାସ୍କଫୋର୍ସ ଗଠନ କରାଯାଇଛି। ପ୍ରାଥମିକ ଅବସ୍ଥାରେ ପ୍ରତ୍ୟେକ ରେଳ ସାଇଡିଂରେ ସିସି କ୍ୟାମେରା ଲଗାଯିବା ସହ ପର୍ଯ୍ୟାୟକ୍ରମେ ପରିବହନ କରୁଥିବା ସମସ୍ତ ଟ୍ରକ୍ରେ ଜିପିଏସ୍ ସିଷ୍ଟମ ଲଗାଇବାକୁ ବାଧ୍ୟ କରାଯିବ ବୋଲି ସ୍ଥିର ହୋଇଥିବା କେନ୍ଦୁଝର ଏସିଏଫ୍ କହିଛନ୍ତି।
ଯୋଡ଼ା ବଡ଼ବିଲ ପୁରା ଖଣି ଅଞ୍ଚଳଟାରେ ଆଜି ନୁହେଁ, ସେ ଚୋରି ହେଇ ଆସୁଛି, କିନ୍ତୁ ସେଇଭଳିଆ ଚାଲିଛି। ଏଠି ଖାଲି ଡ୍ରାଇଭର, ଖଲାସି ଆଉ ସେ ସୁରକ୍ଷାକର୍ମୀଙ୍କୁ ଗିରଫ କରାଯାଉଛି, ଆଉ ଏହା ଛଡ଼ା ଅନ୍ୟ କିଛି ହେଉନାହିଁ। କାହିଁକିନା ଏହା ସହିତ ପ୍ରଶାସନିକ ଆଉ ଆମର ଉପରସ୍ଥ ଅଧିକାରୀମାନଙ୍କ ସମ୍ପୃକ୍ତି ଥିବା ଆମେ ଭାବୁଛୁ।
ଏ ବର୍ଷ ନୟାଗଡ଼ ସାଇଡ଼ରୁ ଯେତିକି ଟ୍ରକ୍ ଲୋଡ଼୍ ହେବ, ତାକୁ ଟାର୍ଗେଟ୍ ଦିଆହେଇଛି କି ଟାଇମ୍ ଲାଇନ୍ ଦିଆହେଇଛି, ସେପ୍ଟେମ୍ବର ମାସ 30 ତାରିଖ ଭିତରେ ସମସ୍ତେ ନିଜ ନିଜ ଗାଡ଼ିରେ ଜିପିଆର୍ଏସ୍ ଲଗାଇବେ। ସେଥିପାଇଁ ମାଇନିଂ ଅଫିସର ସମସ୍ତଙ୍କୁ ଜଣାଇ ଦେଇଛନ୍ତି, ତାଙ୍କର ଯିଏ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ଅଛନ୍ତି, ସବୁ ଟ୍ରକ୍ ଅନର୍ସ ଯେତିକି ସେଇଥିରେ ଲାଗୁଛନ୍ତି, ସମସ୍ତଙ୍କୁ ଟାଇମ୍ ଲାଇନ୍ ଦିଆହେଇଛି। ତାପରେ ସେଇଠି ଲାଗିବ ନାହିଁ ଏବଂ ସେଇଟା ଲାଗିଲେ ଗୁଡ଼ାଏ ଜିନିଷ ରୋକି ହେବ ଏବଂ ଏହାକୁ ପର୍ଯ୍ୟାୟକ୍ରମେ ଆମେ ଅନ୍ୟ ଗୁଡ଼ାକ ବି ନେବାର ନିଷ୍ପତ୍ତି ପରେ ନିଆଯିବ ବୋଲିକି ଯାହା ନିଷ୍ପତ୍ତି ହେଇଛି।
ଖଣି ଚୋରି ରୋକିବା ଦିଗରେ ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ କେତେ ସହାୟକ ହୋଇପାରୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।